ଆଜିକା ଦିନ ହେଉଛି ସେପ୍ଟେମ୍ବର 17, ତ ବିଶ୍ୱକର୍ମା ପୂଜା। ତ ହ୍ୟାପି ବିଶ୍ୱକର୍ମା ପୂଜା ସମସ୍ତଙ୍କୁ। ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭାବୁଥିଲି ସକାଳୁଟା ଭିଡ଼ିଓଟା ଷ୍ଟାର୍ଟ କରିଦେମି କହିକରି, ବାକି ହେଇନା ପାରିଲା। ତ ଆଜିର ଭିଡ଼ିଓଟା ମୁଇଁ ସନ୍ଧ୍ୟାରୁ ଷ୍ଟାର୍ଟ କରିଛେଁ। ତ ଆଜିକା ମୁଇଁ ବନାମି ଗୋଟେ ମିଠା ରେସିପିଟେ। ମିଠା ରେସିପି ମାନେ ଖିରି ବନାମି। ତ ଖିରି ଏକଦମ ଭୋଜି ଷ୍ଟାଇଲର ହେବା। ତାର ଖିରିର ଗ୍ରେଭି କଲର୍ ବି ସବୁ ପୁରା ଭୋଜି ଭଳିଆ। ତ ବହୁତ ଟେଷ୍ଟି ଲାଗ୍ବା ଆଉ ଇଜିଲି ହେଇଯିବା। ଆଉ ବହୁତ ଇଜି ରେସିପି ମୁଇଁ ଆପଣମାନଙ୍କୁ ଦେଖାମି। ସବୁବେଲେ ଟ୍ରାଏ କରସି କି ବହୁତ ଇଜି ଇଜି ରେସିପିଟା ଆପଣମାନଙ୍କୁ ସେୟାର କରମି କହିକରି। ତ ସିଓର ଆପଣମାନେ ଥରେ ଘରେ ବନେଇକରି ଦେଖିବେ, ଆପଣମାନଙ୍କୁ ପକ୍କା ଭଲ ଲାଗ୍ବା। ତ ଖିରି ରେସିପିଟା ଭୋଜି ବାଗିର ଆଜି କଲ୍ୟାଣୀ ରେସିପି ଷ୍ଟାଇଲରେ ଆଜି ବନାମା କଲ୍ୟାଣୀ ଷ୍ଟାଇଲରେ। ତ ବନେଇ କରି ମୋତେ ସିଓର ଫିଡ଼ବ୍ୟାକ୍ ଦେବେ। ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗ୍ବା ବୋଲି। ଜୁହାର, ମୁଇଁ କଲ୍ୟାଣୀ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସମ୍ବଲପୁରୀ ଭ୍ଲଗ୍ କଲ୍ୟାଣୀକେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଯେନ୍ମାନେ ଆଜି ମୋର୍ ଚ୍ୟାନେଲ୍ରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କେ ଚିପବାର୍କେ ନାଇଁ ଭୁଲବେ ଆଉ ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦେବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ଏତ୍କି ଲାଇକ୍ କରଛନ୍, ମାନେ ଏତ୍କି ପସନ୍ଦ କରଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଆଜିର ଖିରି ରେସିପିଟା ଷ୍ଟାର୍ଟ କର୍ମା। କେନ୍ତା କେନ୍ତା କରି ବନାମି ଯେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ଭଲ ଲାଗିଲେ ମୋତେ କମେଣ୍ଟ କରବାର୍କେ ନାଇଁ ଭୁଲବେ। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ମୁଇଁ ଅରୁଆ ଚାଉଳ ନେଇଛେଁ। ମୋର୍ ଚାଉଳ ସବୁ ପୁରା ଗୋଟା ଗୋଟା ହେଇଛି, ଗୋଟେ ସାଇଜ୍ର। ଏଇଟା ମୁଇଁ ସେ ଭାତ ନା ରାନ୍ଧସନ୍ କେ ଭାତ ରାନ୍ଧବାର୍ ଲାଗି ଚାଉଳ ରଖିଥିଲି, ବୋଇଲେ ସେ ଚାଉଳକେ ମୁଇଁ କରୁଛେଁ। ନହେଲେ କି ସେ ଭାଙ୍ଗଲା ଚାଉଳ ବି ହେସି। ଯେନ୍ ଅରୁଆ ଚାଉଳ ପିସାଲା ବେଲେ ନା ଭାଙ୍ଗିଥିସି କେଁ କୁରକୁଟି ବାଗିର୍, ହେନ୍ତାଟା ହେଲେ ବି ଚଲ୍ବା। ବାକି ମୋର୍ ପାଖେ ନାଇନ ବୋଲି ମୁଇଁ ଏଇଟା ଭଲ୍ ଚାଉଳକେ ନେଇଛେଁ। ଚାହିଁଲେ ବାସମତୀ ଚାଉଳ ବି ନେଇପାରବେ। ତ ଏଇଟାକେ ମୁଇଁ 20-25 ମିନିଟ୍ ବାଗିର୍ ପାନି ବୁତରେଇ ନେଇଥିଲି ଆଉ ଧୁଇ ଧୁଆ କରି ଏଇଟା ରଖିଦେଲି। ତାପରେ ଏଇଟା ମୁଇଁ ନେଇଛେ ଚିନି। ଚିନି ଯେତ୍କି ଖିରିଥି ଲାଗ୍ବା ହେନ୍ତା ଭଲିଆ। ଆଉ ଏଇଟା ମିଲ୍କ ମେଡ୍ ନେଇଛେ। ତ ଏଇଟା ନେଇଛେ ମୁଇଁ 100 ଗ୍ରାମ ଭଲିଆ। ମାନେ ମିଲ୍କ ମେଡ୍ ହେଲେ ଯାକ ଚଲେ, ହେନ୍ତା ବାଗି ନେଇଛେ। ଅଛେ ବେଲେ ଦେବେ, ନହେଲେ ଚିନି ଥି ବି ହେଇଯିବା। ଆଉ ଏଇଟା ଗୁରସ୍ ନେଇଛେ। ଗୁରସ୍ ମୁଇଁ ପୁରା 1 ଲିଟର ନେଇଛେ, 1 ଲିଟର ଗୁରସ୍। ଆଉ ଏଇଟା ପାକେଟ୍ ବାଲା ଗୁରସ୍ ନେଇଛେ, ମାନେ ଖୋଲା ବାଲା, ମାନେ ପାକେଟ୍ ବାଲା ଗୁରସ୍ଟା ମୋତେ ଟିକେ ଏତ୍କି ଭଲ୍ ନାଇଁ ଲାଗେ ବାଗି ଲାଗ୍ସି। ଆଉ ଏଇଟା ଡ୍ରାଏ ଫ୍ରୁଟ୍ସ ନେଇଛେ, କାଜୁ, କିସମିସ୍, ତେଜପତ୍ର ଦୁଇଟା ଆଉ ଇଲାଚି 5ଟା ବାଗିର୍। ଆଉ ଏଇଟା ଦେଶୀ ଘି ଘରେ ବନାଲା ଘି। ତାର୍ ମେନ୍ ଇନଗ୍ରିଡ଼ିଏଣ୍ଟ ହଉଛେ ଦେଶୀ ଘିରେ। ଆଜି ମୁଇଁ ଯାହା ବି କର୍ମି ସବୁ ଘିରେ ହିଁ ବନାମି। ତ ଏଇଟା ମୁଇଁ ଗ୍ୟାସ୍ ଅନ୍ କରି କରି ଗୁରସ୍କେ ଫୁଟାବାର୍ ଲାଗି ବସେଇଦେଲି। ହେଲେ ଗୁରସ୍କେ ନି ସୁସ୍ତା ଫୁଟୁଥିବା ଲୋ ଫ୍ଲେମ୍ରେ, ମନମାନିକ୍ ତାର୍ ହିସାବେ ସେ ଫୁଟୁଥାଉନ। ତାପରେ ମୁଇଁ କିନି ପ୍ରେସର୍ରେ ଏଇଟା ସିଟି ମରାବାର୍ ଲାଗି ପ୍ରେସର୍ ବସାମି। ତ ଏଇଟା ଦେଖୁନ୍, ପ୍ରେସର୍ ବସେଇଦେଲି। ବେଲେ ଚାଉଲକେ ଯେନ୍ ବତୁରେଇଥିଲି ସେଇଟାକେ ସିଟି ମରାମି ନା, ତ ହେଥିର୍ଲାଗି ପ୍ରେସର୍ କୁକର୍ ୟୁଜ୍ କରିଛେ। ତ ପ୍ରେସର୍ କୁକର୍ ଗରମ ହେଇସାରିଲା ପରେ ଏଇଟା ଘି 2-3 ଚାମଚ ଭଲିଆ ଦେଇଦେଲି। ତାପରେ ଘି ଗରମ ହେବାକି ଇନୁ ମୁଇଁ ତେଜପତର ଯେନ୍ ନେଇଥିଲି ଦୁଇ ଖଣ୍ଡ ବାଗି, ସେଇଟାକେ ଦେଇଦେମି। ବାକି ତେଲରେ କଲେ ମୋତେ ଭଲ ଲାଗେ, ଘିରେ କରିବେ ଖିରିଟା ବହୁତ ବଢ଼ିଆ ଲାଗ୍ସି। ତାର ବାସ୍ନାଟା ବି ବଢ଼ିଆ ଲାଗ୍ସି। ଯେନ୍ମାନେ ଘି ନାଇଁ ଖାନ୍ ବି କି ହେନ୍ତା କିଛି ନେଇ ଯେ ଘି ରାନ୍ଧଲେ ମାନେ ଘି ଥି କଲେ ଘି ଘି ସ୍ମେଲ୍ ଆଇବା, ବାକି ଟୋଟାଲି ନା ଆସେ। ବାକି ଘିରେ ବନାଲେ ଗୋଟେ ଅଲଗା ଟେଷ୍ଟ ଆଏସି ନ। ତ ଏଇଟା ତେଜପତର ଦେଇଦେଲି। ତେଜପତର ଦେଇ ସାରିଲା ପରେ ଏଇଠି ତାପରେ ଘି ବି ଗରମ ହେଇଛେ ଟିକେ ଟିକେ, ପୁରା ବେଶୀ ଫେର୍ ଗରମ ନାଇଁ ହେବାର୍ ଚାହି। ତାପରେ ଚିନି ମୁଇଁ 2-3 ଚାମଚ ବାଗିର୍ ଦେଇଦେଲି। ଆଉ ଇ ଚିନିକେ କିନି ଇହାଦେ ଏଥି ମିକ୍ସ କରମି, ମାନେ ଘି ଥି ମିକ୍ସ କରମି। ଆଉ ଏଇଟାକେ ଇହାଦେ ମିକ୍ସ କରମି ମେଲ୍ଟ ହେବାର୍ ତକ୍। ତାପରେ ମେଲ୍ଟ ହେଇସାରିଲା ପରେ ମୁଇଁ ଯେନ୍ ଚାଉଳ ରଖିଥିଲି ସେ ଚାଉଲକେ ଦେଇଦେମି। ଆଉ ସେ ଚାଉଲକେ ବି ସେ ସାଙ୍ଗେ 2 ମିନିଟ୍ ବାଗି ଭାଜ୍ମି। ବୋଇଲେ 2 ମିନିଟ୍ ବାଗିର୍ ଭାଜବେ, ବେଶୀ ଭାଜିଲେ ବି ସେ ବେଶୀ ଲେଟ୍ ଲାଗ୍ବା ହେବାର୍ ଲାଗି। ବେଲେ କିନି ତାର୍ ସେ ଘିର ଫ୍ଲେଭର୍ଟା ଚାଉଲ୍ ଥି ମିକ୍ସ ହେଇଯାଉ ଆଉ ଘି ଥି ଟିକେ ଭାଜି ହେଇଯାଉ ବୋଲି ମୁଇଁ ଏଇଟା ଭାଜ୍ମି। ତ ଦେଖ, ଏଇଟା ଭାଜିଦେଲି 2 ମିନିଟ୍ ବାଗିର୍। ତାପରେ ଇନୁ 1.5 ଗ୍ଲାସ୍ ବାଗିର୍ ପାଏନ୍ ଦେଇଛେଁ। ବୋଇଲେ ସିଟି ମରାମି ନା, ତ ବେଶୀ ପାଏନ୍ ଦେଲେ ବି ନା হয়, କମ୍ ପାଏନ୍ ଦେଲେ ବି ଚଲ୍ବା। ଏଇଟା ତ ହେନ୍ତି ବି ସବୁ ବିଲାବାର୍ ଅଛେ। ତ ଏଇଟା 1.5 ଗ୍ଲାସ୍ ବାଗିର୍ ପାଏନ୍ ଦେଇଦେଲି। ଆଉ ଟିକେ ଇହାଦେ ଏଇଟାକେ ଘାଣ୍ଟି ଘୁଣ୍ଟା ନେମି। ଆଉ ତାପରେ ଇହାଦେ ଖାପନି ଖାପି କରି ଏଇଟାକେ ସିଟି ମରାମା। ତ ହାଇ ଫ୍ଲେମ୍ରେ ଦୁଇଟା ସିଟି ଆଉ ଲୋ ଫ୍ଲେମ୍ରେ ଦୁଇଟା ସିଟି ମାରବାର୍ ତକ୍ ଛାଡ଼ିଦେମା।
ତାପରେ ପ୍ରେସର୍ କୁକର୍ରେ ସିଟିଟା ଆପେ ଆପେ ରିଲିଜ୍ ହେବାର୍ ଲାଗି ଛାଡ଼ିଦେବେ। ତାପରେ ଗ୍ୟାସ୍ ଗଲା ପରେ ଯେତେବେଲେ ଖୋଲିବେ, ସାଙ୍ଗେ ସାଙ୍ଗେ କିନି ଏଇ ଚାଉଲକେ ନାଇଁ ଘାଣ୍ଟିବେ। ଇନୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ କହୁଛେ, ଇନିସିଆଲି ତାର୍ ମାନେ ପ୍ରେସର୍ ଖାପନିକେ ଖୁଲୁନ୍ ଖୁଲୁନ୍ କି ଚାଉଲକେ ମ୍ୟାଚ୍ ନାଇଁ କରବେ। ରିଜନ୍ କାଣା ହେବା କି ଇଟା ଇହାଦେ ବହୁତ ଗାଢ଼ା ଅଛେ। ତ ଏଇଥି ଇହାଦେ କିନି ଗୁରସ୍ ଟିକେ ବାଗିର୍, ମାନେ 2-3 ଚାମଚ ବାଗିର୍ ଗୁରସ୍ ଦେଇକରି ମ୍ୟାଚ୍ କରବେ ବୋଇଲେ ବହୁତ ବଢ଼ିଆ ହେବା। ଯଦି ଗୁରସ୍ ଆଡ଼୍ ନାଇଁ କରି କରି ମ୍ୟାଚ୍ କରବେ, କାଣା ହେବା କି ଯେତେବେଲେ ସେ ଚାଉଲକେ କିନି ଗୁରସ୍ ଥି ଦେବେ ଆଉ ମ୍ୟାଚ୍ କରବେ, ସେଟା ପୁରା ଗିଲ୍ଟି ଗିଲ୍ଟି ଟାଇପ୍ର ହେବା, ମାନେ ଲାଇକ୍ ଲମ୍ସ ହେଇଯିବା। ବୋଲେ ସେ ଢିଣା ଢିଣା ବତରିଆ ନାଇଁ ହେସି କେଁ, ଢିଣା ଢିଣା ବତରିଆ ହେଇଯିବା, ତ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଯେତେବେଲେ ବି ଚାଉଲକେ ମିକ୍ସ କରବେ, ଗୁରସ୍ 2-3 ଚାମଚ ବାଗିର୍ ଦେଇକରି ମିକ୍ସ କରବେ। ଆଉ ଏଇଟା ମୁଇଁ ଯେନ୍ ତେଜପତର ଦେଇଥିଲି, ସେ ତେଜପତରକେ ଅଲଗେଇ ଦଉଛେ। ଚାହିଁଲେ ଆପଣମାନେ ରଖି ବି ପାରବେ। କେଁ ହେଲା ଯେ ବୋଇଲେ କି ସିଟିରେ ତ ତାର ସବୁ ତେଜପତରର ବାସ୍ନାଟା ଚାଉଲ ଥି ମିଶି ସାରିଲାନ, ରଖଲେ ବି ଚଲବା, ନାଇଁ ରଖଲେ ବି ଚଲବା। ତ ମୁଇଁ ହେଥିର୍ଲାଗି କାଢ଼ିଦେଲି, ଅଲଗେଇ ଦେଲି। ଆଉ ଇ ଚାଉଲକେ ଇହାଦେ ଏଥି ମିକ୍ସ କରମି। ଦେଖୁନ୍, ଗୁରସ୍ ଦେଲା ପରେ ମିକ୍ସ କଲେ ପୁରା ବହୁତ ଜଲ୍ଦି ଇଜିଲି ମାନେ ମ୍ୟାଚ୍ ତ ହେବା, ସିଟି ଯେହେତୁ ମାରିଛେ, ଆଉ କିନି ତାର ଗୋଟେ ସ୍ମୁଥ୍ ହିସାବରେ ମ୍ୟାଚ୍ ହେବା। ତ ଏଇଟା ପୁରା ଢିଣା ଢିଣା ବତରିଆ ନାଇଁ ହୁଏ। ତ ଦେଖୁନ୍, କେତେ ଜଲ୍ଦି ପୁରା ସ୍ମୁଥଲି ମିକ୍ସ ହେଇଗଲା ଯେ। ତ ହେନ୍ତା କରବେ, ଏକେ ସାରି ସାଙ୍ଗେ ସାଙ୍ଗେ ନାଇଁ ଘାଣ୍ଟିବେ, ଗୁରସ୍ 2-3 ଚାମଚ ବାଗିର୍ ଦେଇଦେବେ ଆଉ ଘାଣ୍ଟିବେ। ତାପରେ ଏଇଟା ଯେନ୍ ଗୁରସ୍ ଫୁଟୁଥିଲା, ସେ ଗୁରସ୍ ଇହାଦେ ଚାଉଲକେ ମିଶେଇ ଦେମି। ତ ଦେଖୁନ୍, ଯେତେବେଲେ ବି ମୁଇଁ ଚାଉଲକେ ଦେମି ଆଉ ମିକ୍ସ କରମି କି କିନି ସାଙ୍ଗେ ସାଙ୍ଗେ ମିକ୍ସ ହେଇଯିବା। କାଁ କରି ବେଲେ କି ସେ ଚାଉଲଟା ଆଗରୁ ସ୍ମୁଥଲି ମିକ୍ସ ହେଇଛେ, ତ ସ୍ମୁଥ୍ କରବାର୍ କେ ହେଲେ ହେନ୍ତା କରବେ, ଗୁରସ୍ 2-3 ଚାମଚ ବାଗିର୍ ଦେଇଦେବେ ଆଉ ମିକ୍ସ କରବେ। ଦେଖିବେ, ଏଇଟା ପୁରା ସ୍ମୁଥଲି ମିକ୍ସ ହେଇଯିବା। ଦେଖୁନ୍, ପୁରା ଟଚ୍ କରା ଲାଗଲା, ପୁରା ଘଣ୍ଟା ଘୁଣ୍ଟି ବି ନାଇଁ ଲାଗେ, ଆପେ ଆପେ ଏଇଟା ସବୁ ଗୁରସ୍ ଥି ଚାଉଲଟା ମିକ୍ସ ହେଇଗଲା। ଆଉ ଗୁରସ୍ଟା ଚାଉଲ ଥି କିନି ମିକ୍ସ ହେଇଥାଉ ହେଲେ ଗୁରସ୍ ଥି ମିକ୍ସ ହେଇଥାଉ ହେଲେ ସେ ଚାଉଲର ଦାନା ଦାନା ବାଗିର୍ ଜନା ପଡ଼ୁଥାଉ, ଖିରିଟା ପୁରା ବହୁତ ସୁନ୍ଦର ଦିଶସି। ତ ଇହାଦେ ଇନ ମୁଇଁ ଗୋଟେ ଚିମଠା ବାଗିର୍ ନୁନ୍ ଦେଇଦେଲି। ବେଲେ କାଣା ହେସି କି ତାର୍ ଟେଷ୍ଟ ବାଲାନ୍ସକେ ଏଇଟା ଠିକ୍ କରସି ନୁନ୍ଟା। ତ ଏଇଟା ନୁନ୍ ଟିକେ ବାଗିର୍ ଦେଇଦେଲି। ତାପରେ ଏଇଟା ଇହାଦେ ଘାଣ୍ଟି ଦେମି। ଆଉ ଏଇଟା ଫେର୍ ହେନ୍ତା ଫୁଟୁଥିବା ଲୋ ଫ୍ଲେମ୍ରେ। ତାପରେ ଇହାଦେ ମୁଇଁ ମିଲ୍କ ମେଡ୍ ଦେଇ ଦେଇଛେଁ ଗୁରସ୍ରେ। ମୁଇଁ ତା ମିଲ୍କ ମେଡ୍ ଦେଇଛେଁ 100 ଗ୍ରାମ ଭଲିଆ। ଯଦି ପାଖେ ଅଛେ ବେଲେ ଦେବେ, ନାଇଁ ହେଲେ ନାଇଁ ଦେଲେ ବି ଚଲବା। ଖାଲି ମିଲ୍କ ମେଡ୍ ଦେଲେ ବି ଚଲବା ବିନା ସୁଗରରେ, ଆଉ ଚିନି ଦେଲେ ବି ଚଲବା, ମିଲ୍କ ମେଡ୍ ନାଇଁ ଦେଲେ ବି। ଆଉ ଯଦି ଅଛି ବେଲେ ଦୁହିଟା ଦେଲେ ବି ଚଲବା। ମୋର୍ ପାଖେ ଥିଲା, ହେଥିର୍ ଲାଗି ବୋଲି ମୁଇଁ ଦୁହିଟା ଦେଇ ଦେଇଛେଁ। ମାନେ ଇଟା କାଣା ମିଠା କରବାର୍ ଲାଗି ବୋଲି ଦିଆହେସି, ହେନ୍ତା ନାଇଁ ସେ କି ମିଲ୍କ ମେଡ୍ ଦେଲେ ଖିରିର ଗୋଟେ ଅଲଗା କଲର୍ ଆସ୍ବା, ହେନ୍ତା ନାଇଁ ସେ। ତ ମୁଇଁ ଏଇଟା ମିଲ୍କ ମେଡ୍ ଦେଇଦେଲି। ତାପରେ ଇହାଦେ ଏଇଟା ଚିନି ଦେଇଛେଁ। ଚିନି ଆମେ ନିଜର ସ୍ୱାଦ ହିସାବରେ ଦେବେ, ଖିରି କେନ୍ତା ଖାଇବାର୍ ଲାଗି ପସନ୍ଦ କରସନ୍ ଯେ। ଆମେ ଟିକେ ବେଶୀ ମିଠା ଖାଏସୁଁ, ତ ମୁଇଁ ଟିକେ ବେଶୀ ଚିନି ଦେଇଛେଁ। ଆଉ ମିଲ୍କ ମେଡ୍ ବି ଦେଇଥିଲି, ତ ସେ ହିସାବେ ଦେଖିକରି ମୁଇଁ ଚିନି ଏଇଟା ଦେଲି 4, 4.5 ଚାମଚ ଭଲିଆ। ତାପରେ ଇହାଦେ ଏଇଟାକେ ଦୁଇଟାକେ ମିକ୍ସ କରିଦେମି। ତ ନିଜର ହିସାବେ ଦେବେ, ଯେନ୍ତା ମିଠା ଖାଇବାର୍ ଲାଗି ପସନ୍ଦ କରୁଛନ୍ ସେ ହିସାବେ ଦେବେ। ତ ଏଇଟାକେ ଇହାଦେ ଟିକେ ଘାଣ୍ଟି ଘୁଣ୍ଟା ଦଉଛେ। ଦେଖୁନ୍, ଇହାଦେ ତାପରେ କଢ଼େଇ ବସେଇଦେଲି। ଆଉ ଯେନ୍ ଡ୍ରାଏ ଫ୍ରୁଟ୍ ନା ରଖିଥିଲି କାଁ, କାଜୁ କିସମିସଟା, ସେଟା ଇହାଦେ ମୁଇଁ ଭାଜିଦେମି। କାଜୁକେ ଗୁଟା ଗୁଟା କରି କରି ନା ଭାଜି, କାଁ କରି ବୋଇଲେ କି ମୁଇଁ ଦୁଇ ଖଣ୍ଡ ଚାରି ଖଣ୍ଡ ବାଗିର୍ କୁରକୁଟି ବତରିଆ କରିଦେଇଛେଁ। କେଁ ହେଲା ଯେ ବୋଇଲେ କି ଗୁଟେ ଗୁଟେ କରି କରି କାଜୁକେ ଭାଜିଲେ କିନି, ଯେତେବେଲେ ବି ଚାମଚରେ କି ଡୁଆରେ ବାଢ଼ଲେ ଗୁଟେ ଗୁଟେ କାଜୁ ଥିସି। ଆଉ ଯଦି ଏନ୍ତା କୁରକୁଟି କରି କାଟି କରି ଯଦି ଭାଜିବେ ଆଉ ଯଦି ଖିରିଥି ପକାବେ ବୋଇଲେ କିନି, ପୁରା ସବୁ ଚାମଚ ଯେତେବେଲେ ବି ଖାଏମା, ଗୁଟେ ଗୁଟେ ପିସ୍ ଥିସି, ତ ବଢ଼ିଆ ଲାଗ୍ସି। ମୁଇଁ ହେଥିର୍ ଲାଗି ଏନ୍ତା ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଭଲିଆ କରିଦେଇଛେଁ। ଆଉ କାଜୁକେ କିନି ପୁରା ଡାର୍କ ବ୍ରାଉନ୍ ହେବାର୍ ତକ୍ ନା ଭାଜବେ। କାଁ କରି ବୋଇଲେ କି ଏଇଟା ତାର୍ ଗରମ ଟିକେ ବାଗିର୍ ଲାଲ୍ ଲାଲ୍ ବତରିଆ ହେଲେ କି ଅଲଗେଇ ଦେବେ, ତାର୍ ଗରମରେ ବି ଏଇଟା ହେଇଯାଏସି। ତ ଏଇଟା ଦେଖୁନ୍, କାଜୁ ହେଇଗଲା। ତାପରେ କିସମିସ୍କେ ବି ସେମ୍ ହେନ୍ତା ଭାଜିଦେମି। ବାକି କିସମିସ୍କେ ଭାଜବାର୍ ଲାଗି ଗୁଟେ ବଢ଼ିଆ ଲାଗ୍ସି। କେଁ ହେଲା ଯେ କହେମି କେଁ, ଏଇଟା ଯେତେବେଲେ ବି ସେ ଘିରେ କି ତେଲରେ ପଡ଼ବା, ପୁରା ଏନ୍ତା ଶୁଖି ଶୁଖି ଯାଇଥିସି। ତ ଘିରେ କି ତେଲରେ ପଡ଼ଲା ପରେ ହିଁ ସାଙ୍ଗେ ସାଙ୍ଗେ ପୁରା ତାର୍ ଫୁଲି ଯାଏସି। ତ ବଢ଼ିଆ ଲାଗ୍ସି ଭାଜବାର୍ ଲାଗି। ମତେ ତ ବହୁତ ବଢ଼ିଆ ଲାଗ୍ସି କିସମିସ୍କେ ଭାଜବାର୍ ଲାଗି।
ତ ଦେଖୁନ୍, ଏଇଟା କିସମିସ୍କେ ବି ଭାଜିଦେଲି। ତାପରେ ଏଟାକେ ବି ଇହାଦେ ଅଲଗେଇ ଦେମି। ଅଲଗେଇ ସାରିଲା ପରେ ସେଇ କଢ଼େଇରେ ଟିକେ ବାଗିର ତ ଘି ବଞ୍ଚି ହେଇଥିଲା, ଆଉ ଗୋଟେ ଚାମଚ ଘି ଦେଇକରି ସେ ଘିକେ ଟିକେ ଗରମ ହେବାର୍ ଲାଗି ଦେମା। ପୁରା ବି ଗରମ ନାଇଁ ହେବାର୍ କଥା, ଟିକେ ଟିକେ ସବୁବେଲେ ଘିକେ ଗରମ ରଖୁଥିମା। ତାପରେ ଘି ଗରମ ହେଲା ପରେ କିନି ଇନୁ ଫେର୍ ଇହାଦେ 2-3 ଚାମଚ ଭଳିଆ ଚିନି ପକେଇଦେମି। ଆଉ ଇ ଚିନିକେ ଇହାଦେ ମୁଇଁ ମିକ୍ସ କରିଦେମି। ମାନେ ଇ ଷ୍ଟେଜ୍ରେ ଚିନିଟା ମାନେ ପକେଇକରି ମେଲ୍ଟ କଲେ କାଣା ହେବା କି ଇ ଯେନ୍ କଲର୍ଟା ଆସ୍ବା ନା, ତାହାକେ କାରାମେଲ୍ କହେସନ୍। ଆଉ ଇ କ୍ୟାରାମେଲ୍ କଲର୍ଟା ହିଁ ଖିରିର କଲର୍ରେ ଆସ୍ବା। ତ ସେଥିର୍ଲାଗି ଇ କଲର୍ଟା ଆନବାର୍ ଜରୁରୀ ଏ। ତାପରେ ଏଇଟା ମୁଇଁ ସେ ଗୁରସ୍ ଫୁଟି ଆସୁଥିଲା ବେଲେ ସେ ଯେନ୍ ଇଲାଚି ନା ରଖିଥିଲି କେ, ସେଇଟାକେ ଗୁଣ୍ଡ କରି କରି ମୁଇଁ ଇହାଦେ ଦେଇଦେଲି। ମାନେ ଖିରି ହେଇ ସାରିଲା ପରେ ବି ତାର୍ ଦେସନ୍, ହେଲେ ମୁଇଁ ଫୁଟୁଥିଲା ବେଲେ ଦେସି, ତାର୍ ବାସ୍ନାଟା ଖିରି ଥି ଲାଗୁ କହିକରି। ତ ଦେଇଦେଲି ମାନେ ଗୁଜୁରାତି ଗୁଣ୍ଡଟା। ଆଉ ତାପରେ ଯେନ୍ ଚିନି ବସେଇଥିଲି, ସେଇଟା ଦେଖୁନ୍ ଧୀରେ ଧୀରେ କରି ମେଲ୍ଟ ହେଇଯାଉଥିବା। ଏଇଟା ହେନ୍ତା ମେଲ୍ଟ ହେବା। ତ ଇ କଲର୍ଟା କିନି ପୁରା ଜରୁରୀ ଏ ଆନବାର୍ ଲାଗି ଖିରି ଥି। ଯଦି ବେଶୀ ପୁଡ଼ିଗଲେ ବି କିନି ଭଲ୍ ନା ଲାଗେ। ତ ପୁରା ପୁଡ଼ବାର୍ ତକ୍ ନାଇଁ କରବେ, ଡାର୍କ ବ୍ରାଉନ୍ କଲର୍ ହେବାର୍ ବାଗିର୍ କରବେ। କେନ୍ତା ଜାନବେ କି କ୍ୟାରାମେଲାଇଜ୍ ହେଲା ବୋଲି? ଦେଖୁନ୍, ଏଇଟା ଯେତେବେଲେ ମୁଇଁ ଚିନିକେ ପକାଲି, ଧୀରେ ଧୀରେ କରି ମେଲ୍ଟ ହେଲା, ଧୀରେ ଧୀରେ କରି ମେଲ୍ଟ ହେଇକରି ଢିଣା ବତରିଆ ହେଲା। ତାପରେ ସେ ଢିଣା ହେଇସାରିଲା ପରେ କିନି ଧୀରେ ଧୀରେ କରି ତାର ରଙ୍ଗ ଗାଢ଼ା ହେଇଯିବା। ଆଉ ସେନୁ ଏଇଟା ଦେଖୁନ୍, ହାଲକା ହାଲକା ବୁଦ ବୁଦ ସେ ବବୁଲ୍ସ ଭଳିଆ ସେ ଫେପଲ୍ ବାଗିରଟା ବାହାରୁଛେ। ତ ଇ ଫେପଲ୍ ବାହାରବା କି କିନି ତାପରେ ଜାନବେ କି ଏଇଟା ହେଲା ବୋଲି। ଆଉ ଏଇଟା ହେଲା ପରେ ଆଉ ବେଶୀ ଟାଇମ୍ ନା ବସାବେ, ନାଇଁ ହେଲେ କଲା ହେଇଯିବା, ଭଲ୍ ନାଇଁ ଦିଶେ, ଖିରି ବି କଲା ବତରିଆ ଦିଶବା। ତାପରେ ଏଇଟା ଖିରି ଥି ମିକ୍ସ କରିଦେବେ। ଆଉ ମୁଁ ଯେତେବେଲେ କିନି ସେଇଟା ହେଇସାରିଲା ପରେ ଖିରି ଥି ମିକ୍ସ କଲି, ଭାବିଲି ଭିଡ଼ିଓଟା ଚାଲୁଛି କହିକରି, ହେଲେ ଭିଡ଼ିଓଟା ପଜ୍ ଥିଲା, ତ ମୁଇଁ ଦେଖେଇ ନା ପାରିଲିନ। ତାପରେ ଏଇଟା ଦେଖୁନ୍, ସେ ଚିନିର ଯେନ୍ କଲର୍ଟା ମୁଇଁ ବନେଇଥିଲି, ହେଇ କଲର୍ଟା ଦେଇ ସାରିଲା ପରେ ଖିରିଟା କେନ୍ତା କଲରଫୁଲ୍ ଦିଶଲା ଯେ, ଦିଶୁଛେ ନା ପୁରା ଭୋଜି ଭଳିଆ। ଭୋଜି ମାନେ କେନ୍ତା ତ ଖିରି ଦେସନ୍ ନା। ଦେଖୁନ୍, ପାଖକୁ ଦେଖେଇ ଦଉଛେ, ପୁରା ଡିଟୋ ଏନ୍ତା ହିଁ ଦିଶସି ନା। ତ ଏଇଟା ଦେଇ ସାରିଲା ପରେ ଟିକେ ଘୋଟା ଘୋଟି କରିଦେବେ। ଆଉ ତାପରେ ଯେନ୍ ମୁଇଁ କାଜୁ କିସମିସଟା ରଖିଥିଲି ଭାଜି କରି, ସେଇଟାକେ ବି ଦେଇଦେମି ଏଥି। ତାପରେ ରେଡ଼ି ହେଇଗଲା ଖିରି। ବାକି ହେଇ ଚିନିର କିନି ସେ କଲର୍ଟା ଆନବାର୍ ଲାଗି ହେଲେ ଚିନିକେ ମୁଇଁ ଯେନ୍ତା ହିସାବେ ବତାଲି ହେନ୍ତା ହିସାବେ କରବେ, ଦେଖିବେ ଭୋଜି ଷ୍ଟାଇଲର ଖିରି ହେବା କି ନେଇ ଯେ। ମୁଇଁ ଆଗରୁ 2-3 ଥର କରି ଦେଖିଥିଲି, ମାନେ ବହୁତ ବଢ଼ିଆ ହେସି। ଥରେ କଲା ପରେ ବି ତ ମୁଇଁ ଆପଣମାନଙ୍କୁ ଦେଖେଇ ନା ପାରେ ନା, ମୋତେ ଫିର୍ ପ୍ରୁଫ୍ ଦରକାର ଭଲ୍ ହଉଛେ କି ନେଇ ବୋଲି। ତ ଏଇଟା ମୋର୍ 3 ନମ୍ବର ଥର ଏ, ତ ବହୁତ ବଢ଼ିଆ ହେସି। ଦେଖୁନ୍, ଖିରିକେ ପୁରା ସାମ୍ନାରୁ ବି ଦେଖବାରୁ ପୁରା ଭୋଜି ଭଳିଆ ଦିଶୁଛେ। ତ ବନିଗଲା ଖିରି। ଆଜିର ଖିରି ରେସିପିଟା ଯଦି ଭଲ୍ ଲାଗଲା ଆପଣମାନଙ୍କୁ ବୋଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍କେ ପ୍ଲିଜ୍ ପ୍ଲିଜ୍ ନା ଭୁଲବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ମୋତେ ବି ଖୁସି ଲାଗ୍ବା।